ତ ଆମର ଏଇଠି ଦେଖନ୍ତୁ, ପୁରା ନୂଆ ବୋଉ ଗୋଟେ ଖରା ହଉଛି ବୋଲି ଓଢ଼ଣା ଟାଣିକି ରୋଷେଇ ଚାଲିଛି। ତ ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଏବେ ଖାଲି
ଧଣିଆ ପତ୍ର ରେଡି।
ଧନିଆ ପତ୍ର ପକେଇଦବା। ତ ଏବେ
ପୁରା ଦେଶୀ ଧଣିଆ ପତ୍ର, ଏଟା ବଢିଆ ବାସେ।
ଚିଙ୍ଗୁଡ଼ି ମସଲା ରେଡି ହେଲା। ଜଲ୍ଦି ଯାଅ, ବୋଉକୁ ଡାକିକି ଆଣ, ଜଲ୍ଦି ଯାଅ।
ହଁ, ଯାଉଛି। ତ ମମି, ଏତେ ଲେଟ୍ କାହିଁକି ହେଲା?
ଲେଟ୍ ହେଲା ଆଉ ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଲା ଆଉ। ବାପା ବାଡ଼ିରେ ପାଣି ଇଏ କରୁଥିଲେ ତ।
ହଁ, ମମି କି ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଭଏସଟା ଏମିତି ହେଇଯାଇଛି।
ତ ବର୍ତ୍ତମାନ ଆମେ ମାସେ ହେଲା ମାନେ ଆମିଷ କିଛି ଖାଇନୁ, ତ ଖାଲି ନିରାମିଷ ଚାଲିଥିଲା ବିନା ପିଆଜ ରସୁଣର। ତ ବର୍ତ୍ତମାନ ଆମର କ'ଣ କରିବା? ଚିକେନ।
ଅଧ କିଲୋ ଚୁନା ମାଛ ଆଣିବ, ଆଗେ ଚାଖିବା ତାପରେ।
ତ ଆମେ ଯେହେତୁ ମାସେ ହେଲା ଖାଇନୁ, ବୋଉ କହୁଛନ୍ତି ଆଗେ ମାଛ ଖାଆନ୍ତି, ତାପରେ ମାଂସ ଖାଆନ୍ତି।
ତ ଚୁନା ମାଛ ତ ଟୋଟାଲି ମିଳେ ନା, ସେ ଆମକୁ ଆଜି ବହୁତ ମିଳୁଛି ବହୁତ କଷ୍ଟରେ। ସେଥିପାଇଁ ବୋଉ କହିଲେ କାହିଁକି ଛାଡ଼ିବା, ଚୁନା ମାଛ ନେଇ ଆସିବା, ଘରେ ରୋଷେଇ କରି ଟିକେ ଖାଇଦେବା। ଆଉ ଜାଣିଥିବେ ତ ଚୁନା ମାଛ ଆଜିକାଲି ବେଶୀ ମିଳୁନାହିଁ।
ତ ତାପରେ ମୁଁ ଯିବି ଚିକେନ ଆଣିବା ପାଇଁ। ତ ଚିକେନ ନେଇକି ଆସିବୁ, ଚିକେନ ସହିତ ମାଛ ରୋଷେଇ ହେବ, ତା ସହିତ ଲିଜା ଆଉ କ'ଣ ଆଇଟମ୍ କରିବେ ତ ଦେଖେଇବି। ତ ଆଜି ଆମ ଘରେ ହେବ ଛାଡ଼ ଖାଇ, ତ କେମିତି ପାଳନ କରିବ ତ ଲିଜା କହିଦେବେ।
ଭିଡ଼ିଓ ମାଧ୍ୟମରେ ଦେଖିବେ।
ହଁ, ଆସୁଛି, ଟାଟା। ଆମେ ଚୁନା ମାଛ ଆଣିତେ ଯାଉଛୁ ବୋର ମୋର। ଚାଲ, ଆମେ ଯିବା ଆଣିବା ପାଇଁ। ଚୁନା ମାଛ ନେଇକି ଆସିସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଆସି ପହଞ୍ଚିଗଲା।
ଏଇଥିରେ ଖାଲି
ବଢିଆ ମାଛ ନେଇକି ଆସିଛି ଆଉ।
ନା।
ଏ କଣ ପଣା ନା କଣ ଏଇଟା?
Silver cup.
Silver carp. ବୋଉ କଣ ନଉ ଚୁନା ମାଛ? ଆଁ? ହଉ। ତ ଆମର ଦେଖନ୍ତୁ, ଏପଟେ ବୋଉ ମାନେ ଭାତ ବସେଇ ଦେଇକି ଏପଟେ ଚୁନା ମାଛ ଏବେ କରୁଛନ୍ତି। କେଳେଇ ପାରୁଛି ନା ବୋଉ? ଏ ତ ପାଉଁଶ ନେଇ ଆମର ଯୋଉ ପତ୍ରୀ ମତ୍ରୀ ଜଳା ହେଇଛି ସେଇଟା ତ କାକି ମାତ୍ର ପାଉଁଶ ନେଇ ଆସିବି।
ନେଇ ଆସିକି ଯା ଆଉ ତ।
ପୁରା ନିରଳା ଚୁନା ମାଛ।
ଭାତ ବି ଏଠି ମାଂସଟା ବସେଇଦବ।
ହଁ ନା?
ସେ ଖାଇକି ଯିବ ନା ଓକୁଛି କହିଲ।
ଠିକ ଅଛି। ତ ଆମର ଏଠି ଭାତ ବସିଛି। ତ ଏପଟେ ଦେଖନ୍ତୁ, ଲିଜା ଆମର ରୋଷେଇ ଷ୍ଟାର୍ଟ କରିଦେଲେଣି। ବାଇଗଣ ଫାଳି ଫାଳି ଭାଜୁଛନ୍ତି। ଏଇ ମାନେ ଏଇ ପାଛିଆଟା ରଖିଛ କଣ ପାଇଁ?
ପାମ୍ପଡ଼ ଛାଣିକି।
ଓହୋ, ମୁଁ କହିଲି ବାଇଗଣ ଛାଣି ରଖିବ ବୋଧେ।
ଟିକେ ପାମ୍ପଡ଼ ଦେଖିପାରୁଛ ତ?
ସେତିକି ସବୁ ତମେ ଖାଇବ? ଆଁ, ୟେସ୍, ସବୁ ଏକାଥରେ ଛାଣି ପାରିବ ନା ସେତିକି?
ବଡ ଗୋଟେ ଡିସ୍ ନେଇ ଆସେ, ସବୁ ଛାଡ଼ିଦେବେ ସବୁ।
ହଁ ନା? ପାମ୍ପଡ଼ କୋଉଟା ଛାଣିବ, ସୋରିଷ ତେଲ ନା ରିଫାଇନ୍ ତେଲ?
ଏଇ ନଡ଼ିଆ ତେଲ।
ନଡ଼ିଆ ତେଲ ନା? କେତେ ବଢ଼ିଆ କଣ, ନଡ଼ିଆ ତେଲ ମୋତେ ବହୁତ ଭଲ ଲାଗେ। ବଢ଼ିଆ ଟେଷ୍ଟି ଲାଗେ। ଏଇଟା ତାମିଲନାଡ଼ୁ ଭାବିଲ ନା କ'ଣ? ସାଉଥ ଖାଇବା ଦେବ ନଡ଼ିଆ ତେଲ ପକେଇ।
ହଁ, ଯୋଉଠି ଯାହା ହୁଏ ଆଉ କଣ।
ତ ଫାଇନାଲ୍ ଏବେ ମାର୍କେଟ ଯିବା ପାଇଁ ମୁଁ ରେଡ଼ି ହେଇସାରିଛି। ତ ଏବେ ଯିବା, ଚିକେନ୍ ନେଇକି ଆସିବା, କାହିଁକିନା ଲିଜା ଏବେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଟାଇମ୍ ଏବେ 12ଟା ହେଇତ ବସିଲାଣି, 11:35। ତ ଆଜି ଲିଜାଙ୍କୁ ମାନେ ବହୁତ ପରିଶ୍ରମ ହେବ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ। ତ ଏବେ ଦେଖିବା ଲିଜା ସେପଟେ କ'ଣ ସବୁ କରୁଛନ୍ତି, ଚିକେନ୍ ପାଇଁ ରେଡ଼ି କଲେଣି ନାହିଁ। ତ ଏପଟେ ଦେଖନ୍ତୁ, ଚିକେନ୍ ପାଇଁ ସବୁ ଲିଜା ଏଠି ଆମର ମସଲା ସବୁ ରେଡ଼ି କଲେଣି। ତ ଏପଟେ ଆଳୁ ସବୁ ପିସ୍ ପିସ୍ କରି କାଟି ଦେଇ ସାରିଛନ୍ତି, ପିଆଜ ବି କାଟି ସାରିଛନ୍ତି, ରସୁଣ ବି କାଟି ସାରିଛନ୍ତି। କାନ୍ଦୁଛ ନା କ'ଣ? ପିଆଜ କାଟିକି ହାତ କଟିଗଲା?
କଟିଗଲା।
ଦେଖିକି କାଟୁନା। ପିଆଜ କାଟିକି ଆଖିରେ ଲୁହ ହେଲା ନା ହାତ କାଟିକି ଆଖିରେ ଲୁହ ଅଛି?
ପିଆଜଟା ରାଗ ଭାରି, ଲାଲ ପିଆଜ।
ହଁ ନା, ସେଥିପାଇଁ। ହଉ, ତମେ ସବୁ ମସଲା ରେଡ଼ି କର, ମୁଁ ଚିକେନ୍ ଯାଉଛି ଆଣିବା ପାଇଁ। ଆଁ? ବହୁତ ଲେଟ୍ ହେଲାଣି ତ। ତ ଏପଟେ ବି ବିଲାତି, ଧନିଆ ପତ୍ର ରେଡ଼ି। ବାহ, ପାମ୍ପଡ଼ ଛାଣି ଦେଇଛନ୍ତି। ପାମ୍ପଡ଼ ଛାଣି ଦେଇଛ, ବହୁତ ବଢ଼ିଆ କରିଛ। ପାମ୍ପଡ଼ ଖାଇଦେବା ଗୋଟେ। ମୁଁ ଆସିଛି। ଆଁ? ତ ଏପଟେ ଦେଖନ୍ତୁ, ମୁଁ ଗାଧେଇକି ଖାଇକି ପୁରା ରେଡ଼ି ହେଇସାରିଲିଣି, ହେଲେ ବୋଉଙ୍କର ମାଛ ମାନେ କେଳା ସରିନି। ଚୁନା ମାଛ ବୋଲି ବହୁତ ବହୁତ ଟାଇମ୍ ଲାଗୁଛି ନା ବୋଉ? ଏଇ ମାଛଟା ପକେଇଦେବୁ। ଏବେ ଆସିକି ମୁଁ ମାର୍କେଟରେ ପହଞ୍ଚିଗଲି। ତ ମାର୍କେଟରୁ ଏବେ ଚିକେନ୍ ନେଇକି ଯିବା। ଏଇ ଦୋକାନ ତ? ହଉ ହଉ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏବେ ମୁଁ ଚିକେନ୍ ନେଇକି ଆସିଛି କି ନାହିଁ, ଏଠି ମସଲା ପାଇଁ ରେଡ଼ି କରିସାରିଲାଣି। ଭଲ କରିଛ, ଚୁଲିରେ ରୋଷେଇ କଲେ ଟେଷ୍ଟ ଲାଗିବ।
ମୋତେ ହିଁ ବହୁତ ଭଲ ଲାଗେ। ପୁରା ଗ୍ରାଇଣ୍ଡିଙ୍ଗ କରିଦେଲ?
ଆଉ କ'ଣ କରିଥାନ୍ତି?
ହଉ, ଠିକ୍ ଅଛି।
କ'ଣ କରିଥାନ୍ତି? କୁଟିଥାନ୍ତି।
ଆଜି କ'ଣ କ'ଣ ଆସିଛି ଜାଣିଛ ନା? ଆଜି ଆସିଛି ଚିକେନ୍ ଆସିଛି, ହେଲା ବଡ଼ ବଡ଼ ପୁରା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖିବ ପୁରା ଲୋଭ ଲାଗିବ। ତା ସହିତ କଲିଜା ଆଉ ଚିକେନ୍ ଗୋଡ଼ ପୁରା ଉଡ଼ିବ ଆଜି। ଆଉ ଆଜି ପୁରା ବୋବାଲ ହବ ଖାଇବା। ଏଟା ଯେଉଁ ଦହି କହିଥିଲା ନିଅ, ସାଲାଡ଼ରେ ପକେଇବ, ସବୁ ନେଇ ଆସିଛି। ତା ଭିତରେ ସବୁ ଏଟା ଚିଙ୍ଗୁଡ଼ି ଅଛି। ଆଜି ଖାଇବାଟା ପୁରା ଜମିବ। ତ ବର୍ତ୍ତମାନ ଦେଖନ୍ତୁ, ଲିଜା ଏବେ ଚିକେନ୍ ଦେହରେ ବର୍ତ୍ତମାନ ଦହି, ଲଙ୍କା ଗୁଣ୍ଡ, ଆଉ କ'ଣ ଲୁଣ ପକେଇଦେବ, ହଳଦୀ ଗୁଣ୍ଡ।
ନା ନା, ଲୁଣ ପଡ଼ିବ।
ଲୁଣ ପଡ଼ିବନି। ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ନେଇକି ଆସୁଛି, ବଢ଼ିଆ ସୁନ୍ଦର ହେବ, ହେଲା। କ'ଣ କୁହନି? କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ତା ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି, ପୁରା ବଢ଼ିଆ ଲାଗିବ। ତା ସହିତ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ନେଇକି ଆସେ। ପୁରା ଲିଜା ବର୍ତ୍ତମାନ ଏଇନା କ'ଣ ସବୁ କଷିଲେଣି ମସଲା, ପୁରା ବାସ୍ନା ମାନେ ହୋ, ପୁରା ଅଲଗା ପ୍ରକାର ଆଜି ବାସ୍ନା ହେଉଛି। ଆଜି ଆମ ଘରେ ପୁରା ଛାଡ଼ ଖାଇ ପାଳନ ହେଉଛି।
ମାସେ ଆଇଁଷ ଖିଆ ହେଇନି ନା, ସେଇ ନାଗି ଟିକେ ଭଲସେ ହଉଛି ଆଉ।
ମାଲୋ, କ'ଣ ତମେ ଛୁଙ୍କ ଦଉଛ, ବାহ!
ଦେଖ, ପୁରା ଲାଲ ଲାଲ।
ବଢ଼ିଆ, ରୋଷେଇର ନମ୍ବର ୱାନ୍। ହଉ କର। ତ ବର୍ତ୍ତମାନ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି, ତା ସାଙ୍ଗକୁ ଧନିଆ ପତ୍ର। ତାପରେ ଏବେ ଗୋଟା ଲେମ୍ବୁ ଅଛି, ତ କାଟିକି ୟା ଦେହରେ ପକାଇଦେବା ଆଉ ଲୁଣ ଟିକେ ପକାଇଦେବା। ପକାଇ ଦେଇକି ୟାକୁ ଗ୍ରାଇଣ୍ଡର କରିଦେବା, ତ ଚିକେନକୁ ଆହୁରି ଟେଷ୍ଟ ବଢ଼ାଇବ। ତ ବର୍ତ୍ତମାନ ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ସବୁ ୟା ଦେହରେ ଅଛି। ତ ୟାକୁ ଏବେ ଢାଳିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଏବେ ଗ୍ରାଇଣ୍ଡର ହେଇଯାଇଛି। ତ ଏବେ ୟାକୁ ଚିକେନ ଦେହରେ ପକାଇଦେବା। ଆଉ ଟିକେ ଥାଉ, ମୁଁ ଖାଇବି। ତ ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ି, ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ।
ମୁଁ ଦେଖିଛି। ନା,
ଏଇବା ଏଇବା ଏଇବା।
ଦେଖିଛି।
ଚିଙ୍ଗୁଡ଼ି ଦେଖିକି ଡରି ଯାଉଛ?
ମୁଁ କାହିଁ ଡରି?
ଗୋଟା ପାଟିରେ ପକେଇଦବ, ଆଁ କର, ପାଟିରେ ପକେଇଦବ।
ସେ ବଞ୍ଚିଥିଲେ ମୁଁ ଡରିଥାନ୍ତି, ସେ ମରିଯାଇଛି।
ଚିକେନ।
ତ ପ୍ରଥମ ଥର ପାଇଁ ଦେଖନ୍ତୁ, ସ୍ୱାମୀ ମୋର ଚିକେନ ରାନ୍ଧୁଛନ୍ତି। ନା ନା, ସରି ସରି, ମାନେ ଚିକେନଟାକୁ ଗୋଳଉଛନ୍ତି ଆଉ ରାନ୍ଧୁଛି ମୁଁ।
ହଁ, ଦେଖ, ଏଇଟା ମୁଁ ଯୋଉ ଟେଷ୍ଟଟା ଏଟା ଆଜି ଦେଖ, ସବୁଦିନ ଚିକେନ ଖାଉଛ?
ତ ଫେଭରେଟ୍ ପିସ୍ ମୋର ଏଇଟା, ଏଇଟା, ଏଇଟା।
ଏଇଟା?
ହଁ।
Leg piece. ତ ସବୁଦିନ ଦେଖ ତମେ ଅଲଗା ପ୍ରକାର ରୋଷେଇ କରୁଛ, ଏଭଳିଆ କେବେ କରୁଛ?
ନା।
ଆଜି ଦେଖ ଟେଷ୍ଟ କେମିତି ଲାଗିବ।
ହଉ, ତ ଦେଖିବା। ତ ଦେଖିପାରୁଥିବେ, ମୋ ମସଲା ଏଇଠି ହେଇଯାଇଛି ପୁରା।
ହେଲା, ଆଜି ଯୋଉ ମସଲାଟା ମୁଁ
ଏବେ ସେଥିରେ ଚିକେନ ଦେଇଦେବା। ସ୍ୱାମୀ, ଦେଇଦିଅନ୍ତୁ।
ଫୋନ କର।
ତ ଏବେ ଆମେ ଏଥିରେ ଚିକେନ ଦେଇଦେବା। ମସଲା ତ ପୁରା ହେଇଯାଇଛି, ଏବେ ଚିକେନ ଦେଇଦିଅ।
ତ ଆଜି ମୁଁ ଲିଜାଙ୍କୁ ମାନେ ହେଲ୍ପ କରୁଛି, କାହିଁକିନା ସେ ଏତେ ଗୁଡ଼ା କାମ ସେ ପାରିବେନି।
ଆସ୍ତେ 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 ଆସ୍ତେ। ହୁଁ, ବାସ୍।
ତ ସମସ୍ତେ ଖାଇବେ ମାଛ ମାଂସ, ତ ସେଥିପାଇଁ ବୋଉ ପାଇଁ ଚିଙ୍ଗୁଡ଼ି ନେଇଆଇଛି, କାହିଁକିନା ବୋଉ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ। ଆଉ ବୋଉ ନିଜ ହାତରେ ନିଜେ ଖାଇବେ, ତ ସେଥିପାଇଁ ନେଇକି ଆସିଛନ୍ତି। କିନ୍ତୁ ବୋଉ ପାଇଁ ଆଜି ରୋଷେଇ ମୁଁ କରିଦେବି, କାହିଁକିନା ବୋଉ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଅଲଗା ମୁଁ ଚିଙ୍ଗୁଡ଼ି ଆଣିଛି। ଆଉ ଆମେ ଚିକେନ୍ ଆଉ ଚୁନା ମାଛ ଖାଇବୁ। ତ ଆମର ଏଇଠି ଦେଖନ୍ତୁ, ପୁରା ନୂଆ ବୋଉ ଗୋଟେ ଖରା ହଉଛି ବୋଲି ଓଢ଼ଣା ଟାଣିକି ରୋଷେଇ ଚାଲିଛି। ଏଠି ରୋଷେଇ କେତେବେଳେ ମାନେ ସରିବ ଚିକେନଟା, ବୋଉର ଚିଙ୍ଗୁଡ଼ି ରୋଷେଇ ହବ। ତ ସେଥିପାଇଁ ବୋଉ ତାଙ୍କ ହାତକୁ ଧରିକି ପୁରା ବସିଛନ୍ତି। ଆଜି ବୋଉ ବହୁତ କାମ କଲେଣି, ଏ ହାତ ଭଙ୍ଗାରେ ସେଟା ମାଛ ଖେଳେଇଛନ୍ତି ଆଜି, ଚୁନା ମାଛ, ଚିଙ୍ଗୁଡ଼ି, ତ କେତେ ବି କାମ କରୁଛନ୍ତି ଆଜି।
ଚିଙ୍ଗୁଡ଼ି, ଚୁନା ମାଛ ଭାଜିଛନ୍ତି।
ଦେଖୁଛ ନା, ଭାଜିଛନ୍ତି ନା?
ମୁଁ ଏଇଠି ରୋଷେଇ କଲି, ସେଇଠି ଭାଜିଲେ।
ଦେଖୁଛ, ତମେ କରିପାରିବ? ତମେ ହାତ ଭାଙ୍ଗିଦେଲେ ମୁଡ଼ି ମାଡ଼ି ହେଇ ଘରେ ପଡ଼ିବ। ମୋ ବୋଉ କେତେ କାମ କରିଦଉଛି।
ଚିକେନର ପାଣି ବାହାରୁଛି, ପାଣିଟା ମରିସାରୁ ତାପରେ ଯାଇକି ଦିଆହବ।
ତମେ ଚିକେନ ଖାଅ ନ ଖାଅ, ମୋ ବୋଉ ପାଇଁ ଏବେ ମୁଁ ଚିଙ୍ଗୁଡ଼ି ପୁରା।
ପୁରା ଭାଜିକି ଭଲ ଭାବରେ ରୋଷେଇ କରିଦେବି, ମୋ ବୋଉ ଆଜି ଖାଇବ। ତା ପୁଅ ହାତ ପରସା ଆଜି ଖାଇବ। ମୁଁ ଫାର୍ଷ୍ଟ ଟାଇମ୍ ମୋ ବୋଉକୁ ଆଜି ରୋଷେଇ କରିଦେବି।
ମସଲା ମୋ କ୍ରେଡିଟ୍, ତମ କ୍ରେଡିଟ୍ କିଛି।
ଏ ତମେ ନ କର, ମୁଁ ଆଉ ଥରେ ମସଲାକୁ ଫିଙ୍ଗି ଦେଇକି ମୁଁ ନୂଆ କରିବି ନା କ'ଣ ବୋଉ?
କାଇଁ ନଷ୍ଟ
ହଁ, ମୋ ବୋଉ ପାଇଁ ଆଜି ମୁଁ ସ୍ପେଶାଲ ଦେବି ଖାଇବା ପାଇଁ। ତ ବୋଉଙ୍କୁ ଆଜି ପଚାରିବା, ମାନେ ଆଜି ଘରେ ଆଜି କ'ଣ ରୋଷେଇ ମାନେ ହେଉଛି, କ'ଣ ପାଇଁ ପ୍ରୋଗ୍ରାମ ଚାଲିଛି?
ଆମର ବା ହଉଛି ଛାଡ଼ ଖାଇ। ମାସେ ହେଲା ଆଇଁଷ ଖାଇଥିନୁ, ଛାଡ଼ିଥିନୁ।
ଆଜି? ହଁ ନା?
ବି କରିପାରିଲୁନି।
ଆଜି ଛାଡ଼ ଖାଇ ଆରମ୍ଭ ହଉଛି।
ଆରମ୍ଭ ହେଉଛି ତୋ ପାଇଁ?
ସମସ୍ତେ ଖାଇବେ।
ମାନେ ଆମ ଘର ପାଇଁ ସମସ୍ତଙ୍କ କତିରୁ ବୁଝି ନିଅନ୍ତୁ। ତମର କ'ଣ ଛାଡ଼ ଖାଇ ନା?
ଯେତେବେଳେ ଛାଡ଼ ଖାଇଗଲା ଆମର ମାର୍ଗଶିର ମାସ, ଆମେ ଯୋଉ ମାଣ ବସେଇଥିଲୁ, ଆମେ ଖାଇପାରିଲୁନି, ସେଥିପାଇଁ ଆମର ଆଜି ଛାଡ଼ ଖାଇ।
ଆମ ଘର ପାଇଁ ଆଜି ଛାଡ଼ ଖାଇ ନା କ'ଣ? ସମସ୍ତେ କହିସାରିଲେଣି, ଆଉ ମୋର ବି ଏକମତ। ଆଜି ମୁଁ
ଚିଙ୍ଗୁଡ଼ି ମାଛ, ତା ସହିତ ଚିକେନ, ଆଉ କଣ?
ପୁରା ବୋବାଲିଆ ଖାଇବା, ପୁରା ମସ୍ତ ହବ। ହଁ। ତ ଏବେ ଦେଖନ୍ତୁ, ଚିକେନ ହେଇ ଆସିଲାଣି। ବର୍ତ୍ତମାନ ଲିଜା ଧନିଆ ପତ୍ର ପକେଇ ସାରିଲେଣି।
ତ ଏଇଟା ହଉଛି ମୋ ବାପାଙ୍କର ସିକ୍ରେଟ ମସଲା।
ହଁ ନା? ତାହେଲେ ଏଇଟା ତମ ସିକ୍ରେଟ ମସଲା, କାହାକୁ କହୁନ?
ବାପା କହିଛନ୍ତି କାହାକୁ କହିବୁ।
କହିନେ ସବୁ ଜାଣିନେବେ, ଫେର ତମ ଭଳିଆ ରୋଷେଇଆ ହେଇଯିବ ନା? ହଁ, ଏତେ ବୁଦ୍ଧି ବୋଉ ଦେଖୁଛୁ ନା, ସବୁ ବୁଦ୍ଧି ୟା ପୁରା ଭରପୁର ଖଞ୍ଜା ହେଇଛି, ନବୁ ତା ଧାର ବୋଧେ।
ସିଝି ନାହିଁ, ଆଉ ଟିକେ ସିଝା।
ତ ଏବେ ଦେଖନ୍ତୁ, ଆମର ପୁରା ଚିକେନ ପୁରା ରେଡି।
ସେଠି ଗୋଟେ ବତା ନେଇ ଆସ।
ଜାଳ ଗୁଡ଼ା ପଳଉଛି ନା।
ତ ଇଏ ଆଜି ପ୍ରଥମ ଥର ବୋଉଙ୍କ ପାଇଁ ଆଜି ଚିଙ୍ଗୁଡ଼ି ମସଲା ବନଉଛନ୍ତି।
ଖରା ହଉଛି ଦେଖୁଛ ନା?
ଛତା ଗୋଟେ ଆଣିବି ନା?
ଓ କି ଦୁଃଖ!
ଦୁଃଖ କ'ଣ? ବୋଉଙ୍କ ପାଇଁ ବନଉଛ, ବୋଉ ଖାଲି ଜଗିକି ରହୁଛନ୍ତି, ମୋ ପୁଅକୁ କ'ଣ କରୁଛି ଦେଖିବା। ଏ ଚୁଲିରେ ଚୁଲି ଆଉ ଜାଳ ପେଲ।
ମୁଁ ରୋଷେଇ କରିବି, ସମସ୍ତେ ଅନେଇବ ଆଜି କେମିତି ରୋଷେଇ କରିବି, ପୁରା ଟେଷ୍ଟ।
ଏ ତମ ଚିଙ୍ଗୁଡ଼ି ପୋଡ଼ିଗଲା ନା କ'ଣ?
ଖାଇନେ ଦେଖିବ।
ଏ ତମ ଚିଙ୍ଗୁଡ଼ି ପୋଡ଼ିଗଲା ନା କ'ଣ?
ହଁ, ତମେ କହୁଥିଲା ମୁଁ ମତେ ଭାବୁଛ ରୋଷେଇ ମୁଁ ଆସେନି। ଆଉ ଆଜି କେମିତି ରୋଷେଇ କରିବି ଦେଖ। ମୁଁ ପା ଆଜି ସିକ୍ରେଟ ରୋଷେଇଆ, ମୁଁ କାହାକୁ କୁହେନି। କହିଲେ ଫେର ତମେ ଡେଲି କହ ଟିକେ ରୋଷେଇ କରିଦିଅନି, ହେଲ୍ପ କରିଦିଅନି।
ଓହୋ।
ସେଥିପାଇଁ ମୁଁ କାହାକୁ କୁହେନି।
ମସଲା ତ ହେଇକି ଅଛି, ଖାଲି ଚିଙ୍ଗୁଡ଼ି ଭାଜିକି ପକେଇବ, ସେତିକି ତମ ସିକ୍ରେଟ।
ହଁ ନା, ତମେ ମସଲା ନେଇଯାଉନ, ମତେ ଏମିତି ଆସେନି ଆଉ।
ହଉ ହଉ, କର।
ଦେଖ।
ଏ ପଛପଟୁ ଆଇଲାଣି, ସିଏ ବି ଦେଖୁଛି।
ଆ ମୋ ମା କଚିମା, ଏଠିକା ଆ କଚିମା।
ସେ ଯିବନି।
ରାତି ଜଣା ଯିବନି।
ମୋ ବୋଉ ବି ତମକୁ ଟିକେ ସାହାଯ୍ୟ କରିବା ପାଇଁ ଆସିଲେ।
ବୋଉ, ର ର ର, ଉଡ଼ିବ ସବୁ। ତମେ ରହିବ ନା ଭିଡ଼ିଓ କେମିତି ହବ?
ହଁ, ତମେ ମାନେ ନା ଖରାରେ ରାନ୍ଧିକି ପୁରା ଲାଲ ପଡ଼ିଗଲଣି, କଣ କରିବା?
କଣ କରିବା, ମୁଁ ଆଜି ଚାରିପଟେ ବୁଲିକି ରୋଷେଇ କରିବି।
ଇଏ କଣ?
ଚାରିପଟେ ବୁଲିକି ରୋଷେଇ।
ଚିଙ୍ଗୁଡ଼ିଟା ତାହେଲେ ଉଠୁନି। ହଁ, ପ୍ରଥମ ରୋଷେଇ ଦେଖୁଛି ଯେ ଚୁଲି ଚାରିପଟି ବୁଲି ବୁଲିକି ରୋଷେଇ କରିବ।
ମୋ ଜୀବନ ଦେଖିଦିଅନି, ଫାର୍ଷ୍ଟ ଟାଇମ୍ ଦେଖୁଛ। ତ ବର୍ତ୍ତମାନ ଆମେ ଏଇଟା ମସଲାଟା ପକେଇଦେବା। ତ ଏକାଥରକେ ଲିଜା ଚିକେନ ମାନେ ଯେଉଁ କରୁଥିଲେ, ତ ସେଥିପାଇଁ ମସଲା ସବୁ କଷି ଦେଇଥିଲେ, କାହିଁକିନା ଆଉ ଏତେ ଥର ଆଉ ଚିକେନ ପାଇଁ ତ ଥରେ ବାଟିବେ, ଆଉ ହେଉଛି ଗ୍ରାଇଣ୍ଡର କରିଥିଲେ ନା? ତ ଚିକେନ ପାଇଁ ଥରେ ଗ୍ରାଇଣ୍ଡର କରେ, ଚିଙ୍ଗୁଡ଼ି ପାଇଁ ଥରେ ଗ୍ରାଇଣ୍ଡର କରେ ନା, ତେଣୁକରି ଏକାଥରକେ ଗ୍ରାଇଣ୍ଡର କରିଦେଇକି ମସଲା କଷିକି ରଖିଦେଲେ ତ ମୋ ପାଇଁ ବହୁତ ସହଜ ହେଲା। ତ ଏବେ ଚିଙ୍ଗୁଡ଼ି ଦେହରେ ମସଲାଟା ପକେଇଦେବା। ବାସ୍ନା ଆସୁଛି ନା?
ହୁଁ।
ଆহ, ମାନେ ମୁଁ ନିଜେ ରୋଷେଇଆ ନିଜେ ତାରିଫ କରୁଛି ହେଲା। ଏଭଳିଆ ରୋଷେଇଆ କେବେ ଦେଖିଛ ଜୀବନରେ?
ତ ମୁଁ ଦେଖିଛି ବା।
ଧନିଆ ପତ୍ର ତ ଦବ।
ହଉ, ଦଉଛି, ଆଣେ ଯାଇକି।
ତ ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଏବେ ଖାଲି କଣ ଧନିଆ ପତ୍ର ପକେଇଦବା।
ଧଣିଆ ପତ୍ର ରେଡି।
ତ ଏବେ
ପୁରା ଦେଶୀ ଧଣିଆ ପତ୍ର, ଏଟା ବଢିଆ ବାସେ।
ଚିଙ୍ଗୁଡ଼ି ମସଲା ରେଡି ହେଲା। ଜଲ୍ଦି ଯାଅ, ବୋଉକୁ ଡାକିକି ଆଣ, ଜଲ୍ଦି ଯାଅ।
ହଁ, ଯାଉଛି।
ରୋଷେଇ କରିବା ଫାଷ୍ଟ ଏକ ନମ୍ବର।
ଯାଉଛି।
ଚିକେନ ଟାଇମ୍ ଆହୁରି ବଢିଆ, ଜଲ୍ଦି ଯାଅ।
ୱାଓ, କି ଟେଷ୍ଟି!
ଜଲ୍ଦି ଯାଅ।
ଇଚ୍ଛା ହଉଛି ଏଇ କଡ଼େଇରେ ହାତ ପୁରେଇ ଖାଇଦେବି।
ତା ବୋଉକୁ ଡାକିବ ତାହେଲେ। ତ ଏବେ ଯିବା ବୋଉଙ୍କ ପାଖକୁ, ଦେଖିବା ତା ରିଆକ୍ସନ କେମିତି, ତରକାରୀ ଦେଖିଲେ ମାନେ କେମିତି ସିଏ କହିବେ କଣ ହେଇଛି। ବୋଉ, ତ ଛାଡ଼ ଖାଇ ସ୍ପେଶାଲ ଦେଖ।
କେମିତି ହେଇଛି? ବାସ୍ନା ତ ଭଲ ହଉଛି। ଆଁ, ଭଲ ଲାଗିବ? ଖାଇନା କେମିତି ଲାଗିଲା ମତେ କହିବୁ ଟେଷ୍ଟ କରିକି, ହେଲା? ସମସ୍ତଙ୍କୁ କହିବୁ, କହିବୁ ମୋ ପୁଅ କେମିତି ରୋଷେଇ କରୁଛି, କହିଦେବୁ, ହେଲା? ବାସ୍, ଠିକ ଅଛି। ବୋଉ ଖାଇକି ଦେଖେଇବେ। ତମ ଚିକେନ ଚାଇ ଯଦି ନ ଭଲ ହେଇଥିବ ଚିଙ୍ଗୁଡ଼ି, ମତେ କହିବ ସବୁ।
ମସଲା ମୋର ହେଲା।
ଏକ ନମ୍ବର।
ମସଲା ମୋର।
ଛାଡ଼ ଖାଇ ଏକ ନମ୍ବର। ଚାଲ, ତ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି କହିଦିଅ ଟିକେ।
ଆମ କଦଳୀ ବାଡି।
କଦଳୀ ବାଡ଼ି ଲିଜା ନେଇକି ଆସିଛନ୍ତି। କଦଳୀ ପତ୍ର କାଟିବ। ଦେଖନ୍ତୁ କୋଉଟା ନେଇକି ଆସିଛନ୍ତି।
ଚାକୁ।
ଛାତ ଉପରେ। ବୋଉ କହୁଛନ୍ତି ଛାତ ଉପରକୁ ଯିବା ପାଇଁ। ଆମେ ତଳକୁ କାଇଁ ଯିବା? ଚାଲ ଯିବା। ତ ଏବେ ଯିବା ଛାତ ଉପରକୁ, କଦଳୀ ପତ୍ର ଲିଜା କାଟିବେ, ତ ଦେଖିବା। ଚାଲୋ, ଛାତ କା ଉପର ଚାଲୋ। ତ ଏବେ ଦେଖନ୍ତୁ, ଆମ କଦଳୀ ଗଛର ମାନେ କଦଳୀ ପତ୍ର କାଟିବେ ଲିଜା।
ହାତ ପାଇ ହାତ।
ହଁ, ଗୋଟେ ବଡ଼ରେ କାଟିବା ନା, ସେ ଗୋଟେ ହେଇଯିବ ଆମର। ହଁ, ଦେଖି ଫଟେଇବନି ତ। ନେଇକି ଆସ, ମୁଁ ଦା ନେଇକି ଆସ, ସେ ଛୁରୀରେ କାଟିବ।
ବାହୁବଲି ପତ୍ର।
ହେଇଗଲା, ହେଇଗଲା, ବାହୁବଲି ପତ୍ର। ମାନେ ତମେ ଯେଡ଼ିକି ବଟେ, ତାଠୁ ବହୁତ ବଡ଼। ଦେଖ କେତେ ହାଇଟ୍।
Oh my God.
ହଁ, ହେଇଯିବ, ହେଇଯିବ, ଗୋଟେରେ ହେଇଯିବ। କାଇଁ 9 ଜଣ ବାପା ଆସିବେନି। ହଉ, ରୁହ ରୁହ ରୁହ, ଏଇଟା କାଟ, ମୁଁ ଟାଣି ଆଣୁଛି, କାଟ। ତ ବର୍ତ୍ତମାନ ଆମର କଦଳୀ ପତ୍ର କଟା ସରିଗଲା। ତ ଏକୁ ଏବେ ନେଇଯିବା, ଭଲ ଭାବରେ ଧୋଇ ନେବା, ତାପରେ ଖାଇବା ଷ୍ଟାର୍ଟ ହବ। ତ ଲିଜା ପୁରା ଦେଖନ୍ତୁ, ପୁରା ଥକି ଗଲେଣି। ତ ଏଠି କଦଳୀ ପତ୍ର ବି ଧୋଇ ଦେଇଛନ୍ତି, ତ ଆଣିକି ଏବେ ରଖିଦେଇଛନ୍ତି। ଏବେ ଖାଲି ଖାଇବା ଖାଲି ଯାହା ବାକି ରହିଲା।
ତ ମମି ଆଉ ଡାଡି ଏବେ ଆସିକି ପହଞ୍ଚି ସାରିଛନ୍ତି, ବହୁତ ଅପେକ୍ଷା କରେଇଲେ।
କଣ କରୁଛି?
ତ ମମି, ଏତେ ଲେଟ୍ କାହିଁକି ହେଲା?
ଲେଟ୍ ହେଲା ଆଉ ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଲା ଆଉ। ବାପା ବାଡ଼ିରେ ପାଣି ଇଏ କରୁଥିଲେ ତ।
ହଁ, ମମି କି ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଭଏସଟା ଏମିତି ହେଇଯାଇଛି। ବାପା ବା ଆଜି କାମ ଅଛି। ହଁ।
କଚେରୀ ଯାଇଛନ୍ତି ପା। ଚାଲ, ଭିତରକୁ ଚାଲ।
ପୁଣି ଫୁଲି ଯାଉଛି, ଏଠି କମିଗଲା।
ଭିତରକୁ ଆସ।
ଯୋଡ଼ିଗଲାଣି ହାଡ଼। ଏଥର ଏମିତି ଏମିତି କଲା ବା, ଏମିତି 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 ଭାଙ୍ଗିଲା, କିଛି ହେଲାନି, କିଛି ହେଲାନି, ଯୋଡ଼ିଗଲାଣି। ଆଉ ଏଇ ବନ୍ଧ ଆଙ୍ଗୁଳି ବୋଲି ଥଣ୍ଡା ପଇଲା ବେଳକୁ ଆଙ୍ଗୁଳି ଫୁଲି ଯାଉଛି।
ହାତ ସବୁବେଳେ
ମୁଭିଂ।
ହଉଛି, ହଉଛି ଜାଣିଛୁ ନା? ଫୁଲିବା ଆଉ ଟିକେ, ଆଉ ଟିକେ ଗଲେ ଆହୁରି ଫୁଲିଯିବ।
ପେନ୍ ହଉଥିବ ଆଉ।
ଟାଇଟ୍ କରି ବାନ୍ଧି ଦେଇଛି ନା କଣ? ଟାଇଟ୍ ବାନ୍ଧି ଦେଇଛି।
ପିଚୁ ବୋର୍ଡ ଦିଆଯାଏ।
ଓହୋ, ଏଇ ତଳେ ବା ପିଚୁ ବୋର୍ଡ ଦେଇ ଦେଇଛନ୍ତି ନା
ଏପଟ ନା ଏପଟ ଆଉ ତାପରେ
ତ ବାପା ଆଣିଛନ୍ତି ଦେଖନ୍ତୁ ବାଡ଼ିରୁ ସବୁ ଫ୍ରେଶ ଶାଗ। ଆଉ ଦେଖନ୍ତୁ କେତେ ବଢ଼ିଆ ବାଇଗଣ ସବୁ, ବାଡ଼ି ବାଇଗଣ ସବୁ, କଣ୍ଟା ବାଇଗଣ।
ବାଡ଼ିରେ ଯାଇଥିଲା ଭାଇ।
ତ ବହୁତ କିଛି ଆଣିଛନ୍ତି ମୁଁ।
ବାଡ଼ିକି ଯାଉନି ମୁଁ ସେଇ ଆସିନା ବେଳେ ବେଳେ
କହିପାରିବିନି।
ବାପା, ଏଇଟା କି ଶାଗ?
କୁଶିଳା ନା ବହୁତ।
ଫ୍ରେଶ ପୁରା ଧଣିଆ ପତ୍ର।
ସବୁ ବାଡ଼ି ଜିନିଷ ବାଡ଼ିରେ ଲଗା ହେଇଥିଲା।
ଏଟା ଖୁମାଳୁ।
ଏଟା ବାଡ଼ି କଦଳୀ ବି।
କଦଳୀ।
ହଁ, ହଉ, ସେ କଣ ହେଇଛି ଦେଖିବା, ଖୁଡ଼ିକି ପଚାର କଣ କଲା।
ତ ଏଇ ସବୁ ଦେଖନ୍ତୁ ବାଇଗଣ।
କୁଡ଼େଇ ଦଉଛୁ ଏଠି।
ସୁନ୍ଦର ବାଇଗଣ।
କୁଡ଼େଇ ଦେ ସେଇଠି।
ମାଟିର।
ନା ନା, ଜଗନ୍ନାଥ ଠାକୁର ଯେମିତି ମୂର୍ତ୍ତି ହୁଅନ୍ତି।
ପୁରା ସବୁ ଜଗନ୍ନାଥ ଭେରାଇଟିର ଅଲଗା ଅଲଗା।
ବାବନ ବେଶ, ବାବନ।
କାଲି ବା ଛେଳି ପାଇଁ ଯାଇଥିଲେ।
କାଲି କିଏ ଆସିଥିଲା କଣ? ସିଦ୍ଧାନ୍ତ ଆସିଥିଲା।
ପୁଅ ଆଗେ କେହି ନାହାନ୍ତି।
ପହରଦିନ
ସ୍କୁଲ ଯାଇଛନ୍ତି।
ସ୍କୁଲ ପଳେଇଛନ୍ତି।
ପହରଦିନ ବାବୁସାନ ଆସିଥିଲା, ପହରଦିନ ବାବୁସାନ ଆସିଥିଲା। କାଲି ପପୁ ପମ୍ପମ ଆସିବ ପହରଦିନ
ଲିଜା ସବୁ ବଢା ବଢି କଲେଣି ଖାଇବା।
ଲେଗ ପିସ୍ ଏଟା କିଏ ଖାଇବ?
ତମେ ଖାଇବ। ତ ଆମର ଦେଖନ୍ତୁ ଏବେ ସାଲାଡ଼ ରେଡ଼ି ହେଇଛି। ତ ଚିକେନ୍ ସବୁ ବଢ଼ା ସରିଲାଣି, ଖାଲି ଭାତ ବଢ଼ା ହେବ, ତାପରେ ଖାଇବା ଷ୍ଟାର୍ଟ ହେବ। ତ ଏବେ ଆମେ ସବୁ ଖାଇବୁ।
ବାପା ନେଇ ରଖିଦିଅ।
ସିଏ କହିଲେ ମୁଁ ଯାଉଛି ବୋଲି।
ତ ଲିଜା ସବୁ ଦେଖନ୍ତୁ ଖାଇବା ଏବେ ସବୁ ବାଢ଼ୁଛନ୍ତି। ଏଟା ଚୁନା ମାଛ, ବାଇଗଣ, ସାଲାଡ଼।
ଅଳ୍ପ ଦେ, ବେଶୀ ଦେ।
ଡାହାଣ ହାତରେ ଖାଇ ବି ହଉନି, ଚାମଚରେ ଖାଉଛ।
ମତେ ଖୋଇଦିଅ।
ମମି କୋଉଠି ବସିବେ?
ମମି ବସି ଏଇଠି ବସି।
ସବୁ ବାଢ଼ି ଦିଅ, ଯିଏ ଯୋଉଠି ବସିବା କଥା ବସିବା। ହଁ, ମୋର ସେଇଟା।
ଲଙ୍କା ଲେମ୍ବୁ ଗ୍ରାଇଣ୍ଡର।
କଣ ହେଇଯିବ?
ବିନ୍ ଯୋଉଟା ବସେଇଥିଲୁ, ଆଉ କହିଲା କିଏ ଆଗରେ ଖାଇବା ଦେଖିବା ସରିବ।
ଘରେ।
ହଁ, ସଜ ପଖାଳ କରିଥିଲେ ଆଉ ମତେ ଦେଇଥିଲେ, ସମାନ ସମାନ ଭାତ ଦେଲେ। ଆଉ ମୁଁ ଏତେ ଭାତ ଖାଇନି ସେଦିନ, ମାନେ ରାତି ମତେ ଭୋକ ଲାଗିନି।
ବୋଉ ମିଛ କଥା କହୁଛୁ, କୋଉଠି ଫାଷ୍ଟ ହେଇଥିଲୁ? ଲିଜା ଫାଷ୍ଟ ହେଇଥିଲା।
ଏଇ ହାତରେ ଆମ୍ପୁଡ଼ି ଯୋଉ ଖାଇଲି।
କୋଉ ହାତରେ ଆମ୍ପୁଡ଼ି ଖାଇଲୁ?
ଏଇ ହାତରେ।
ଫାଷ୍ଟ ହେଇଯାଇଥିଲୁ ଖାଇକି?
ଆଉ।
ହଁ ନା।
ଲିଜା ଆଁ କରି ବନେଇଛି, ଗିଳି ପାରୁନି ସେ। ମୁଁ ଖାଇଦେଲି। ମୁଁ ଢୋକେ ପାଣି ପିଉଛି ଖାଉଛି, ଢୋକେ ପାଣି ପିଉଛି ଖାଉଛି।
ଖାଇକି ବୋଉ ଫାଷ୍ଟ ହେଇଗଲା। ଆଉ ବୋଉ ପାଇଁ ସ୍ପେଶାଲ ଖାଦ୍ୟ ଆସିଗଲା। ବୋଉ ଆଗେ ଫାଷ୍ଟ ଟିକେ ଟ୍ରାଏଲ୍ କରିବୁ ହେଲା, ଭଲ ହେଇଛି ନାଇଁ କହିବୁ।
ହଁ, ମୋ ପୁଅ ରାନ୍ଧିଛି।
ଆଉ
ପଙ୍କଜ ବି ରାନ୍ଧିଛନ୍ତି।
କହିଲା ତମେ ରାନ୍ଧନି, ମୁଁ ରାନ୍ଧିବି। ଖାଉନୁ?
ମୋର ଏଇଟା ଟିକେ ସ୍ପେଶାଲ ରହିଛି ଆଉ।
ଖାଉନୁ?
କଚିମ ଷ୍ଟାର୍ଟିଂ କଲା ଫାଷ୍ଟ। ହଁ, ଖାଇବା ଗରମ ଅଛି।
ଗରମ ଲୋକ କେହି ଖାଇବେନି।
ସିଏ ମାନେ ତମେ
ନା, ଯାଉ ଯାଉଛି ଏଇ ଡାକିନେ କଚିମ ବୋଲି ଆସିବ।
ମୁଁ ନ ଡାକିନେ ଆସିବନି। ତ ଏବେ ସମସ୍ତେ ଖାଇବା ପାଇଁ ଦେଖନ୍ତୁ ରେଡି ହେଇସାରିଲେଣି। ତ ଏବେ ସମସ୍ତେ ଖାଇବା।
ଖାଇବାଟା ଆଜି ଲିଜା ରାନ୍ଧିଛି ଯେହେତୁ, ଖାଇବାଟା କେତେ ଟେଷ୍ଟି ହେଇଛି ସମସ୍ତେ ତାକୁ କୁହ।
କେମିତି ଲାଗୁଛି?
ବୋଉ, ମୋ ଚିଙ୍ଗୁଡ଼ି କେମିତି ହେଇଛି ଫାଷ୍ଟ କହ।
ମୋ ଭାଇ ଶିଖେଇ ତାକୁ ରୋଷେଇ।
ଭଲ ହେଇଛି ନା ସେ ପଚାରୁଛି ଆଗ ତମକୁ।
ବୋଉ, ମୋ ଚିଙ୍ଗୁଡ଼ି କେମିତି ହେଇଛି କହ।
ଟେଷ୍ଟି।
ଚିଙ୍ଗୁଡ଼ି ଚାଖିକି ଦେଖୁନୁ।
ବାଗଦା ଚିଙ୍ଗୁଡ଼ି।
ପୁରା ବାଗଦା ଚିଙ୍ଗୁଡ଼ି, ପୁରା ଦେଖିଲେ ପାଟିରୁ ଲାଳ ବାହାରିବ।
ତ ମମି, ତମ ଝିଅ ହାତ ରନ୍ଧା କେମିତି ଲାଗୁଛି କୁହ ଟିକେ।
ଖାଇସାରେ।
ଆଉ ଆଉ ବାପା ତ ମାନେ ଅଧା ଅଧି କରିଦେଲେଣି।
ପୁରା ଫାର୍ଷ୍ଟ କ୍ଲାସ୍।
ବାପା, କେମିତି ଲାଗୁଛି? ତ ବାପା ପୁରା ବିଜି ଅଛନ୍ତି ଖାଇବାରେ, ସେଥିପାଇଁ ସେ ଅନେଇ ପାରୁନାହାନ୍ତି, ଦେଖିପାରୁଥିବେ। ତ ମମି, କ'ଣ ଦଉଥିଲ ତମେ?
ଏଇଟା ନିଅ, ପୁରା ସ୍ପେଶାଲ ଖାଦ୍ୟ। ଚାଖନ୍ତି।
ନା ନା, ମୁଁ
କଞ୍ଚା ଲଙ୍କା।
ଏଇଟା କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଧନିଆ ପତ୍ର ସବୁ ବଟା ହେଇଛି।
ଭଲ ଲାଗୁଛି ନା?
ଲାଗୁଛି ଟେଷ୍ଟ ବଢିଆ ଅଛି।
ବଢିଆ ଲାଗୁଛି ନା?
ମୁଁ ଏଇଟା ଖାଏ, ସେଥିପାଇଁ ଭଲ ଲାଗେ ମତେ।
ତ ବୋଉ ତ ଦେଖିପାରୁଥିବେ, ପୁରା ଆନନ୍ଦ ନେଇ ଖାଉଛନ୍ତି ତାଙ୍କ ପୁଅ ହାତ ରନ୍ଧା।
ଆଉ ତମକୁ ଚିଙ୍ଗୁଡ଼ିଟା କେମିତି ଲାଗିଲା?
ଚିଙ୍ଗୁଡ଼ି ଦେଇଛ ନା? ତ ମାସେ ପରେ ଆଇଁଷ ଖାଇ ବହୁତ ବଢିଆ ଲାଗୁଛି।
ମୁଁ ଭାବିନି ତମକୁ ଚିଙ୍ଗୁଡ଼ିଟା ଭଲ ଲାଗିଥିବ ଖାଇକି।
କୁକୁଡ଼ା ଝୁଲେଇକିରି ଖାଇ ଦେଇଥିଲା, ଆଗରେ ଝୁଲେଇକି ରଖିକି ଖାଇ ଦେଇଥିଲା। ମୁଁ ସେରମ ଚିଙ୍ଗୁଡ଼ି ଦେଖିକି ଖାଇଦେ।
ଓ, ଦେଖି ଦେଖି ଖାଉଛି ବା, ମତେ ଦଉନାହାନ୍ତି, ମୁଁ ଚିଙ୍ଗୁଡ଼ି ଦେଖି ଦେଖି ଖାଉଛି।
ବୋଉଟେ ଚିଙ୍ଗୁଡ଼ିଟା ଦେଖେଇଦେ, ସେ ଖାଇବ।
ଏଇ ବା ଅଛି, ଆଉ ଦେଖିବି କଣ?
କାଲି ବା ତମ ଝିଅ ଲକ୍ଷ୍ମୀ ପୁରାଣ ପଢୁଥିଲା, କହୁଛି, କହିଲା କଣ ପାଣ୍ଡ ପଣ୍ଡାକୁ କହୁଛି ପାଣ୍ଡ।
ସ୍ପିଡ ଉପରେ ଚାଲି ଯାଇଛି ଆଉ।
ସବୁବେଳେ ମୁଁ ଖାଇଲା ବେଳେ ଗୋଟେ ଭୁଲ କରେ, ମୁଁ ପାମ୍ପଡ଼ଟା ଭୁଲିଯାଏ।
ତ ବର୍ତ୍ତମାନ ଆସି ଦେଖନ୍ତୁ ପାମ୍ପଡ଼ ପହଞ୍ଚି ଯାଇଛି। ତ କାହାର ମନେ ନଥିଲା, ଲାଷ୍ଟକୁ ଆସି ପାମ୍ପଡ଼ ପହଞ୍ଚି
ତ ଏଇଟା ଦେଖିପାରୁଥିବେ, ଆମର ଅପକମିଂ ନୂଆ ବର୍ଷ ପାଇଁ ଏଇଟା ଗୋଟେ ମାନେ ଗୋଟେ ଫିଷ୍ଟ ଟାଇପର ହଉଛି ବାହାରେ ବସିକି। ତ ରହିକି ସବୁ ଫାଷ୍ଟ।
ତ ଫାଇନାଲି ଖାଇବା ସରିଗଲା। ଆଜି ଖାଇବାଟା ବହୁତ ବଢିଆ ହେଇଥିଲା। ତ ଖାଇ ଖାଇ ପୁରା ପେଟ ଫୁଲ ଆଜି ଆମ ହଁ, ତ ଆମ ଘରେ ଆଜି ପୁରା ଛାଡ଼ ଖାଇ ହେଇଗଲା।
ସରିଗଲା ବୋଲି ଦେଖ ସବୁ ଅଛି।
ତ ବହୁତ ଭଲ ଲାଗିଲା, କାହିଁକିନା ଛାଡ଼ ଖାଇରେ ଆମେ ତ ମାନେ ପାଳି ଦେଇଥିଲୁ, ପୁରା ନିରାମିଷ ହେଇଥିଲା ଆମ ଘର। ତ ସେଥିପାଇଁ ଆମେ ଖାଇନଥିଲୁ। ତ ସେଥିପାଇଁ ଆଜି ଆମେ ଛାଡ଼ ଖାଇ ପାଳିଲୁ, ତ ବହୁତ ଭଲ ଲାଗିଲା। ଫାଇନାଲି ଦେଖନ୍ତୁ ଆମ ଖାଇବା ସବୁ ସରିଗଲା। ବୋଉ ହେଲେ ଫାଷ୍ଟ, ବୋଉ ସବୁବେଳେ ଫାଷ୍ଟ, ଭାତ ରଖିକି ଫାଷ୍ଟ।
ବୋଉ ଭାତ ଥାଇକି ଫାଷ୍ଟ, ମୁଁ ଭାତ ନଥାଇକି ଲାଷ୍ଟ।
ନା, ମୁଁ ଅଧିକ ନେଇଛି କୁକୁର ଦେବି ବୋଲି।
କେତେ ଚାଲାକ ମୋ ବୋଉ।
ଆଉ ମମି, ଏତେ ସ୍ଲୋ କାହିଁ ଖାଉଛ?
ମୋ ଖାଇବା ଟିକେ ଅଧିକା ହେଇଛି, ମୋର ଅଳ୍ପ ଖାଇବା।
ଆଉ ତମ ରୋଷେଇଟା ବହୁତ ଭଲ ଲାଗିଲା। ଖାସ କରି ମୋ ରୋଷେଇଟା ବହୁତ ଭଲ ଲାଗିଲା ନା ଖରାପ ହେଲା କହ? ସବୁଠୁ ଫାଷ୍ଟ କିଏ?
ବୋଉ, ଯୋଉ ଚିଙ୍ଗୁଡିଟା ଖାଇଲା, ତା ମସଲାଟା କିଏ କଷିଥିଲା?
ମୋ ପୁଅ।
ୟା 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 ୟା।
ସେ ସେ ସେ
ଏବେ ଆମ ସମସ୍ତଙ୍କ ଖାଇବା ସରିଗଲା। ମମି ବି ଖାଇଲେ, ବୋଉ ବି ଖାଇଲେ।
ଆଉ ଏବେ ବାସନ ମାଜିବେ ଲିଜା, ଆମେ ରେଷ୍ଟ ନବୁ। ଆଉ ବୋଉ, ଖାଇବା କେମିତି ସବୁ କ'ଣ ହେଲା? ଭଲ ହେଇଲା? ବଢ଼ିଆ ହେଇତ ଖାଇବା। ହଉ, ଆମେ ଯାଉନା, ଏଠି ରେଷ୍ଟ ନବ ଯା। ସଭା ଲାଷ୍ଟରେ ଆସିକି ବାପା ପହଞ୍ଚିଗଲେ। ବାପାଙ୍କର ବହୁତ ଲେଟ୍ ହେଲା, 3:30 ହେଲାଣି, ବାପା ଆସିକି ଖାଉଛନ୍ତି। ତମେ ବୋଉ ପଳେଇବ ନା କ'ଣ?